ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରି ଦୀର୍ଘ 31 ବର୍ଷ ପରେ ଘରକୁ ଫେରିବା ପରେ ଅଞ୍ଚଳବାସୀ ବୀର ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ସୂଚନା ମତେ, ସୋନପୁର ଜିଲ୍ଲା ବିନିକା ଅଞ୍ଚଳର ବୀର ଯବାନ ଆଶିଷ କୁମାର ରଥ 1991 ମସିହାରେ ସ୍ନାତକ ହାସଲ ପରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଦେଶର ସୀମାରେ କାର୍ଯ୍ୟ କରି ସେ ନିଜ ଗାଁକୁ ଫେରିଥିବାରୁ ପରିବାର ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୀର ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଜୟ ଯବାନ, ବନ୍ଦେ ମାତରଂ, ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା।
ସମସ୍ତେ ପୁରା ଅତି ଆମର ଜଗନ୍ନାଥ କଲୋନୀଟା ଉତ୍ସବ ମୁଖର ଅଛି ଆଜି। ଯେହେତୁ ଆମର 31 ବର୍ଷ ସର୍ଭିସ କଲା ପରେ, ଆମର ଦେଶର ବିଏସ୍ଏଫ୍ ବର୍ଡରରେ ରହିଲା ପରେ, ମାନେ ଆସିଲା ପରେ ବହୁତ ଖୁସି ଲାଗୁଛି। ମାନେ ଆମେ ବହୁତ ଶୁଣୁଛୁ ନ୍ୟୁଜରେ ଯେ ସେ ସେନାରେ ଏନ୍ତା ହେବା, ସେନ୍ତା ହେବା, ଏନ୍ତା ହେବା, କିନ୍ତୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆମ ପଡ଼ାର, ଆମ ପାଖ ପଡ଼ୋଶୀର ଜଣେ ଏତେ ବଡ଼ ପଦବୀରେ ଥାଇକିରି ସେ ଦେଶର ସେବା କରୁଥିଲେ, ଯେନ୍ଟାକି ଆମେ ତାକୁ ପାଖରୁ ପୁରା ଦେଖିପାରୁଛୁ ଇହାଦେ ଯେ କି ଯେ ଦେଶ ଲାଗି ଏତେ କିଛି କରିଛନ୍। ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ। ସମସ୍ତେ ପୁରା ଆଜି ସକାଳଠାରୁ, କାଲିଠାରୁ ଆମେ ଚିନ୍ତା କରୁଥିଲୁ କେମିତି ତାଙ୍କୁ ସମ୍ବର୍ଦ୍ଧନା ଦେବୁ, କାଣା କରିବୁ, ସମସ୍ତେ ବିଚାର କରୁଥିଲୁ। ଆଉ ଯାହା ବି ହଉ, ସେ ଆଜି ପହଞ୍ଚି ଯାଇଛନ୍ ଆଉ ସମସ୍ତେ ବହୁତ ଖୁସି ଅଛୁ ସମସ୍ତେ। ଧ୍ରୁବଚରଣ ଦେବତା, ଜଗନ୍ନାଥ ନଗର।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।